ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ହୋଲି ବିଷୟରେ ଏକ ରଚନା ଶିଖିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉପକ୍ରମ। ହୋଲି ଏକ ହିନ୍ଦୁ ପର୍ବ। ଏହା ସାଧାରଣତଃ ମାର୍ଚ୍ଚ ମାସରେ ପଡ଼େ। ହୋଲିକା ନାମୀ ରାକ୍ଷସୀ କୃଷ୍ଣଙ୍କ ଦ୍ୱାରା ଏହି ଦିନ ମରାଯାଇଥିଲା। ସେହି କଥା ମନେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଏ। ଏହା ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ଉତ୍ସବ ପାଳନ। ହୋଲି ଏକ ଆନନ୍ଦର ପର୍ବ ଅଟେ। ଏହି ଦିନ ପିଲାଠାରୁ ବୁଢ଼ା ଯାଏଁ ବିଭିନ୍ନ ବର୍ଣ୍ଣର ଫଗୁ ଏବଂ ରଙ୍ଗ ନେଇ ପରସ୍ପର ଖୁବ୍ ଆନନ୍ଦରେ ଖେଳନ୍ତି। ଚତୁର୍ଦିଗ ଆନନ୍ଦ ଉଲ୍ଲାସରେ ମୁଖରିତ ହୁଏ। ପିଚକାରୀରେ ରଙ୍ଗପାଣି ମାରି ଲୁଗାପଟା ସବୁ ଲାଲ କରିଦିଅନ୍ତି। ସମସ୍ତେ ସମସ୍ତଙ୍କର ଦେହରେ ଫଗୁ ବୋଳନ୍ତି। ବିଭିନ୍ନ ସ୍ଥାନରେ ଠାକୁରମାନେ ରୋଷଣୀ କରି ବିମାନରେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭୋଗ ଗ୍ରହଣ କରନ୍ତି। ଉପସଂହାର। ହୋଲି ଏକ ଆନନ୍ଦଦାୟକ ପର୍ବ। ଏହି ପର୍ବ ପରେ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆମ ଚତୁର୍ଦିଗରେ ହାସ୍ୟମୁଖର ପ୍ରକୃତି ସହିତ ତାଳ ଦେଇ ଏହି ହୋଲି ପର୍ବ ସମାଜରେ ଆନନ୍ଦର ଜୁଆର ସୃଷ୍ଟି କରି ଜନସମାଜକୁ ପ୍ରଫୁଲ୍ଲିତ କରେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।